ମୁଁ ଚାଇଁପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆମ ପଞ୍ଚାୟତର 2 ଦିନ ତଳେ ଶ୍ରୀତମ ସାହୁ ବୋଲି ଗୋଟେ ପିଲା ବି ମରିଥିଲା। ଆମେ ଏଠିକି ଆସିଥିଲୁ। 29 ତାରିଖ ଦିନ ଯେଉଁ ଦୁର୍ଘଟଣାଟି ଘଟିଲା, ଏସି ମରାମତି ବେଳେ ଯେଉଁ ବିସ୍ଫୋରଣ ହେଲା, କିନ୍ତୁ ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ ସେ ବିସ୍ଫୋରଣ ଶବ୍ଦ କାଟ। ମଞ୍ଚେଶ୍ୱର ପୋଲିସଙ୍କର ବିବାଦୀୟ ଭୂମିକା ବିଷୟରେ ତାଙ୍କର ଆମ ହାୟର ଅଥରିଟିଙ୍କୁ କହୁଥିଲୁ। ଶ୍ରୀତମ ସାହୁ ଯେତେବେଳେ ମଲା, ମଞ୍ଚେଶ୍ୱର ପୋଲିସ ଏଠି ଆସି ଶ୍ରୀତମ ସାହୁର ଡେଡ୍ ବଡି ସହିତ ଆମମାନଙ୍କୁ ଏ କମ୍ପାଉଣ୍ଡରୁ ଡିସ୍ପୋଜ୍ କରିଦେବା ପାଇଁ ଚେଷ୍ଟା କରୁଥିଲେ। ଆମେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ଗଲୁ, ସେଠି ପୋଲିସ କହିଲେ ଏମିତି କାହିଁକି ଲେଖିଛ? ଆମେ ଚିକିତ୍ସା ଜନିତ ଅବହେଳା ପାଇଁ ଯେଉଁ ଅଭିଯୋଗ କରିଥିଲୁ, ପୋଲିସ କହିଲେ ଏମିତି କାହିଁ ଲେଖିଛ? ଆଉ ଜଣଙ୍କ ରିପୋର୍ଟ ଆଣିଲେ, କହିଲେ ଏମିତି ଲେଖ, ଆମେ ଡାକୁଛୁ, ଆପଣ ଲେଖନ୍ତୁ। 2-3 ଜଣ ମହିଳା ଏଏସ୍ଆଇ ଆଉ ତାଙ୍କର ବିକେ ବେହେରା ଯେଉଁ ଏସ୍ଆଇ ଏଇଠି ଛିଡ଼ା ହେଇଛନ୍ତି, ସିଏ ସମସ୍ତେ ବାଧ୍ୟ କଲେ ଏଇଆ ଲେଖ, ଆମର ମୃତ୍ୟୁଜନିତ ଆପତ୍ତି ଅଭିଯୋଗ ନାହିଁ କିମ୍ବା କାହାରିକୁ ସନ୍ଦେହ ନାହିଁ ବୋଲି ଲେଖିବାକୁ ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲା।
ଲେଖିଲେ ସେୟା କ'ଣ?
ଆମେ ଲେଖିଲୁ ନାହିଁ, ଆମେ ମନା କଲୁ। ଏବଂ ଇନକ୍ୱେଷ୍ଟ ରିପୋର୍ଟରେ ମୁଁ ସାକ୍ଷୀ ଅଛି ସୀତମ ସାହୁର ଇନକ୍ୱେଷ୍ଟ ରିପୋର୍ଟରେ ସେ ବିକେ ବେହେରା କହିଲେ ଆପଣ ଲେଖନ୍ତୁ ଓପିନିଅନ୍, ଯେଉଁ ଓପିନିଅନ୍ ବକ୍ସ ଅଛି ସେ ଓପିନିଅନ୍ରେ ଲେଖିବାକୁ କହିଲେ ଯେ ଆମର ମୃତ୍ୟୁଜନିତ ଆପତ୍ତି ଅଭିଯୋଗ ନାହିଁ ବା କାହାରିକୁ ସନ୍ଦେହ ନାହିଁ ଲେଖନ୍ତୁ। ମୁଁ କହିଲି ଲେଖା ହେବ ନାହିଁ, ଓପିନିଅନ୍ରେ କ'ଣ ଲେଖା ହେବ, କ'ଣ ଲେଖା ହୁଏ ମୁଁ ଜାଣିଛି, ତେଣୁ ଆମେ ସେ କଥା ଲେଖିବୁ ନାହିଁ। ଆମେ ଲେଖିଲୁ 29 ତାରିଖ ଦିନ ଯେଉଁ ଦୁର୍ଘଟଣା ହେଇଥିଲା, ଗୁରୁତର ଆହତ ଅବସ୍ଥାରେ ହାଇଟେକ୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି, ତାର ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ଆମକୁ ହସ୍ତାନ୍ତର କରାଯାଉ, ଏତିକି ଲେଖିକି ଦେଇଛୁ। କିନ୍ତୁ ସେମାନେ ଡିମାଣ୍ଡ କରୁଥିଲେ ଏବଂ ଜୋର ଜବରଦସ୍ତ ବି କରୁଥିଲେ ଏ ଲେଖ, ଆମର କାହାକୁ ସନ୍ଦେହ ନାହିଁ, କାହା ଉପରେ ଦାବି ଆପତ୍ତି ଅଭିଯୋଗ ବି ନାହିଁ।
ଅଧିକାରୀ ଡାଇରେକ୍ଟ କଥା ହେଇଥିଲେ ନା ଏସ୍ଆଇ ମାଧ୍ୟମରେ କାହା ମାଧ୍ୟମରେ କଥା ହେଇଥିଲେ?
ବାବୁ ମାନେ ଆଇଆଇସି ମୋଟେ ବାହାରକୁ ଆସୁନଥିଲେ, ତାଙ୍କର ଏଏସ୍ଆଇ ଆଉ ଷ୍ଟାଫ୍ ସିଏ ବାରମ୍ବାର ଯାଉଥିଲେ, ତାଙ୍କ ସାଙ୍ଗେ କଥା ହେଇକି ଆମକୁ ରାଗିଂ ତ କରୁଥିଲେ, ଆଉ କ'ଣ ଏହା ଲେଖ। ଆଉ ଆଉ ତାପରେ ଶୁଣନ୍ତୁ, ସବୁଠାରୁ ଇଏ ହେଉଛି ଗୋଟେ ଜଘନ୍ୟ ଅପରାଧ ମେଡ଼ିକାଲ ଆଡମିନିଷ୍ଟ୍ରେସନର।
ଗତକାଲି ଗୋଟେ ଆପଣଙ୍କର
ଏହା ହେଉଛି 29 ତାରିଖ ଦୁର୍ଘଟଣା ହେଲା, ମେଡ଼ିକାଲ ଆଡମିନିଷ୍ଟ୍ରେସନ ତରଫରୁ ନିଜେ ହେଉ ବା ପୋଲିସ ମାଧ୍ୟମରେ ହେଉ ତାଙ୍କର ପରିବାରମାନଙ୍କୁ ଇନଫର୍ମେସନ୍ ଦିଆଯାଇ ନାହିଁ। ଏକ ଦୁଇରେ ପରିବାରମାନେ ଯେତେବେଳେ ଆସିଲେ ତାଙ୍କ ପିଲାଙ୍କୁ ଚିହ୍ନଟ କରିବା ପାଇଁ, ଭଲସେ ଦେଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ସେ ଏବେ ଯେଉଁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଚିହ୍ନଟ କରିବା ଦାୟିତ୍ୱ ତାଙ୍କ ପରିବାରର, ପରିବାର ଲୋକଙ୍କୁ ଠିକ୍ସେ ଦେଖାଇ ନାହାନ୍ତି। ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆମ ପିଲା, ଆପଣଙ୍କ ପିଲା ଠିକ୍ ଅଛି, ଡେଭଲପ୍ କରୁଛି, ଭଲ ହେଇଯିବ। ସେମାନେ ଆଶ୍ୱସ୍ତ ହେଇକି ବାହାରେ ଅପେକ୍ଷା ରହିଲେ, ଭିତରକୁ କାହାକୁ ଛାଡ଼ିଲେନି। ତାପରେ ଘୋଷଣା କଲେ ମରିଗଲା। କିଏ ମରିଗଲା? ଏବେ କହୁଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ମରିଥିଲା, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦେଲେ କାହାକୁ? ଦିଲ୍ଲୀପ ସାମନ୍ତରାୟ ଶବ ବୋଲି କହିକି। ଏଥିରେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ବିବାଦୀୟ ଭୂମିକା ଅଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବୋଧେ ମାନସ ସ୍ୱାଇଁ। ବିବାଦୀୟ ଭୂମିକା ଅଛି, କାରଣ ସେ କେବେ ସ୍ପଟକୁ ଆସିନାହାନ୍ତି। ତାଙ୍କର ଯେଉଁ ପୋଲିସ ଏଠି ବ୍ରୋକରି କରୁଛନ୍ତି, ବ୍ରୋକର ପୋଲିସ, ସେଇମାନଙ୍କ ମାଧ୍ୟମରେ ଏ ହାଇଟେକ୍ ମେଡ଼ିକାଲର ଆଡମିନିଷ୍ଟ୍ରେସନ୍ ଏଠି ଯାବତୀୟ କେଳେଙ୍କାରୀ କରିଛି, ଯେଉଁଥିପାଇଁ ଦିଲ୍ଲୀପ ସାମନ୍ତରାୟର ସ୍ତ୍ରୀ ତା ସ୍ୱାମୀ ବଞ୍ଚିଥାଇ ମରିଗଲା ଖବର ପାଇ ଆତ୍ମହତ୍ୟା କଲା, ଯିଏକି 5 ମାସ ଅନ୍ତଃସତ୍ତ୍ୱା ଥିଲା। ତା ପରିବାର ସରକାର, ଏପଟେ ଜ୍ୟୋତି ମଲ୍ଲିକ ଯେଉଁ ନିଆଳିର, ତା ପରିବାର ସରକାର। ତେଣୁକରି ହାଇଟେକ୍ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ ଗୁରୁତର ଅପରାଧ ଅଭିଯୋଗରେ ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଗିରଫ କରାଯାଉ, ହାଇଟେକ୍ ମାଲିକଙ୍କୁ, ମେଡ଼ିକାଲର ମାଲିକଙ୍କୁ ଗିରଫ କରାଯାଉ। ଯେଉଁ
କାଲି ଆଜ୍ଞା କୁହନ୍ତୁ, କାଲି ଆମେ ଆସିଥିଲୁ, ଆମର ରେଫ୍ରିଜରେସନ ଆସୋସିଏସନ ସଂଘ ଅଛି, ଆମକୁ କାଲି ଜୋର ଜବରଦସ୍ତି ପୋଲିସ ଲଗେଇକି ଆମକୁ ଏଠୁ ଉଠା ହେଇଛି।
ହଁ, ଆମେ ସେ କଥା ଟିଭିରୁ ବି ଶୁଣିଛୁ। ତାଙ୍କର ଏସି ମରାମତି ଯେଉଁ କରୁଛନ୍ତି, ଯେଉଁ ତାଙ୍କର ଟେକ୍ନିସିଆନ୍ ମାନଙ୍କର ଯେଉଁ ଆସୋସିଏସନ୍, ସେ ଆସୋସିଏସନ୍ ମାନଙ୍କୁ ଏଠି ଆଲାଉ କରିନାହାନ୍ତି। କିନ୍ତୁ ଆସୋସିଏସନ୍ ମାନେ ଯେତିକି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ହାଇଟେକ୍ ଯେଉଁ ପିଲାମାନଙ୍କୁ ଏଠି ନିୟୋଜିତ କରିଥିଲା ତାଙ୍କୁ ସିକ୍ୟୁରିଟି ପାଇଁ ଯାହା ସରଞ୍ଜାମ ଆବଶ୍ୟକ ତାକୁ ଯୋଗେଇ ନାହିଁ, ସେଫ୍ଟି ଇକ୍ୱିପମେଣ୍ଟସ୍ ଯୋଗେଇ ନାହିଁ।
ସେଫ୍ଟି ପାଇଁ
ଏବଂ
କୌଣସି ଚେକ୍ ନ କରି ଗେଟ୍ ଭିତରେ ପୁରେଇ କାମ କରେଇ ଦେଇଥିଲେ। ଏଣ୍ଟ୍ରି ପଏଣ୍ଟରେ କୌଣସି ଚେକ୍ କରିନଥିଲେ।
ହଁ, ଏଣ୍ଟ୍ରି ପଏଣ୍ଟରେ କିଛି ତାଙ୍କର ମାନେ ସବୁ ଯାକ ଇଲିଗାଲ କାମ କରିଛନ୍ତି। କାମ ଚଳା କାମ କରି ଆ ଦିଅଁ ଖାକିରି ମୁଁ ଯାଉଛି ତାଳି ମାରି, ବାସ୍ ଆମ କାମ ଚଳିଯାଉ। ସେଇଥିପାଇଁ ଯେ ପିଲାଙ୍କର ମୃତ୍ୟୁ ହେଲା। କାରଣ କାମ ଚଳାଇବା ପାଇଁ କିଛି ପିଲାଙ୍କୁ ଡାକିଛନ୍ତି, ସେଫ୍ଟି ଇନଷ୍ଟ୍ରୁମେଣ୍ଟ ଦେଇନାହାନ୍ତି, ଇକ୍ୱିପମେଣ୍ଟ ଦେଇନାହାନ୍ତି, ଯାହାଦ୍ୱାରା
ଓକେ ସାର୍, ଗୋଟେ କଥା କୁହନ୍ତୁ, କାହିଁକି ମାଲିକକୁ ଗିରଫ କହୁଛନ୍ତି? କାହିଁକି ଆଜିକି 7 ଦିନ 8 ଦିନ କାହିଁକି ମାଲିକ ସାମ୍ନାକୁ ଆସୁନାହାନ୍ତି?
ମାଲିକ ଯେଉଁ ସାମ୍ନାକୁ ଆସୁନାହାନ୍ତି, ଆମେ ମେଡ଼ିକାଲ ଭିତରେ ପଶି ମାଲିକ କେଉଁଠି ବସିଛନ୍ତି ତନ୍ନ ତନ୍ନ କରି ଖୋଜିକିରି ପଚାରି ପାରନ୍ତୁ।
ଓକେ, ମାଲିକ ତାହେଲେ ଏଇଠି ଅଛନ୍ତି?
କିନ୍ତୁ ପୋଲିସ ଆଡମିନିଷ୍ଟ୍ରେସନ ଏଠି ଲୋକଙ୍କୁ ଓଗାଳିକି ରଖିଛି।
ମାଲିକ ଏଇଠି ଅଛନ୍ତି?
ସାର୍, ଡିସିପି କହିଲେ ପୋଲିସର କିଛି ଭୁଲ ନାହିଁ।
ପୋଲିସଙ୍କର କହୁଥିଲି ଏଇନା ପାଲ ସାର୍ଙ୍କୁ, ମଞ୍ଚେଶ୍ୱର ଥାନାରେ ଯେଉଁ ରାଗିଂ କଲେ, କହିଲେ ଜବରଦସ୍ତ ଏଆ ଲେଖ, ମରିବା ଜନିତ ଆପତ୍ତି ଅଭିଯୋଗ ନାହିଁ, କାହାକୁ ସନ୍ଦେହ ନାହିଁ। ଇନକ୍ୱେଷ୍ଟ ରିପୋର୍ଟର ଓପିନିଅନ୍ ବକ୍ସରେ ଏକଥା ବି ଲେଖିବାକୁ ବାଧ୍ୟ କଲେ। ମୁଁ ସେଥିରେ ୱିଟନେସ୍ ଅଛି ଶ୍ରୀତମ ସାହୁର। ତେଣୁକରି ମଞ୍ଚେଶ୍ୱର ଥାନାର ବାବୁମାନେ ଏ ମେଡ଼ିକାଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ରହି ସାମିଲ ହେଇ ଆଜି 7-8 ଦିନ ହେଲା ଯେତିକି କେଳେଙ୍କାରୀ ହେଇଛି, ଏଇ ଯେତିକି ଅଶୋଭନୀୟ ପରିସ୍ଥିତି ହେଇଛି, ପୋଲିସ ଦାୟୀ।
ସାର୍, ଶ୍ରୀତମ ସାହୁ କୋଉ ଅଞ୍ଚଳ ଲୋକ କୁହନ୍ତୁ?
ଶ୍ରୀତମ ସାହୁ ହେଉଛି ସେଇ ଡେଲାଙ୍ଗ ଥାନା ଅନ୍ତର୍ଗତ ଚାଇଁପୁର।
ସାର୍, ଗତକାଲି ତାଙ୍କ ମାଆଙ୍କର ଟିପ ଚିହ୍ନ ନେଇକି ଯାଇଛନ୍ତି ବୋଲି ସେ।
ଯେତେ ଥର ଦେଖିବାକୁ ଯାଇଛନ୍ତି, କାଗଜପତ୍ର ଠିକ୍ କରିବା ବାବଦରେ ତାଙ୍କ ମାଆଙ୍କର ଟିପ ନେଇଛନ୍ତି। ଆପଣମାନେ ତ ସମସ୍ତେ ଡାକ୍ତରଖାନା ଆସନ୍ତି ଚିକିତ୍ସା ପାଇଁ, କୁହନ୍ତୁ ତ ଯେତେବେଳେ ରୋଗୀକି ଦେଖିବାକୁ ଯିବେ ସେତେବେଳେ ଦସ୍ତଖତ କରିବେ? କ'ଣ ପାଇଁ ସେମାନେ ଟିପ ନେଇଛନ୍ତି? ସେମାନେ ଏଠି ଟୋଟାଲ ଭାବରେ ଜାଲିଆତି ଚଲେଇଛନ୍ତି ଏ କେସ୍ଟାକୁ ଉଡ଼େଇ ଦେବା ପାଇଁ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଜଷ୍ଟିସ୍ ନ ପାଇବା ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ଦିନ ଦିନ ଧରି ଧାରଣା ଦେବୁ।
ସାର୍, କୁହାଯାଉଛି ଦିଲ୍ଲୀପ ସାମନ୍ତରାୟଙ୍କର ଏଇ ସଂସ୍ଥା ବି ଥିଲା, ଏ ସଜାଡୁଥିଲା ଥାର୍ଡ ପାର୍ଟି।
ଦିଲ୍ଲୀପ ସାମନ୍ତରାୟ ଏଠି 15 ବର୍ଷ ଧରି କାର୍ଯ୍ୟ କରୁଥିଲା, କିନ୍ତୁ ସେମାନେ ଚିହ୍ନି ପାଇଲେନି ଦିଲ୍ଲୀପ ସାମନ୍ତରାୟ। ଜ୍ୟୋତି ମଲ୍ଲିକର ଶବଟାକୁ ଦେଇଦେଲେ। 15 ବର୍ଷ ଧରି ଏଠି ଦିଲ୍ଲୀପ ସାମନ୍ତରାୟ ଏଠି କାର୍ଯ୍ୟ କରୁଥିଲା, ଇନଷ୍ଟ୍ରୁମେଣ୍ଟ ଯୋଗାଉଥିଲା, କିନ୍ତୁ ଦିଲ୍ଲୀପ ସାମନ୍ତରାୟଙ୍କୁ ଏମାନେ।